ଏଇଟା କୋଉ ଜାଗା କି? ହଁ, ଏଇ ଜାଗା ତ। ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଆଉ ଏ ଭଗବାନ, ଇଏ କ'ଣ କମ ଗଳି ଏ ଟିଭିଟା ଭିତରକୁ ଆସିବା ପାଇଁକା? ଏ ଭଗବାନ, ମୁଁ ତାକୁ ପାଉଥିଲି କି ଆଉ? ଇଏ ଯେତେବେଳେ ଆସି ଦେଖିଲା ବେଳକୁ ଯୁଆଡ଼େ ଲାଗିବ ଟିଭି ଲାଗିଛି, କ୍ୟାମେରା ଲାଗିଛି। ଆଚ୍ଛା ସାରେ, ଆପଣଙ୍କର କୋଉ ଟିଭିଟା କି?
ମଉସା, ମୁଁ କିଛି ବୁଝିପାରୁନି, ଆପଣ ହଠାତ୍ ପଶି ଆସିଲେ। ଟିଭି କୋଉ ଟିଭି କ'ଣ ମୁଁ କିଛି, ସବୁ ବିକଳ ଟିଭିର ଟିଭି ସବୁ ଆମରି ସଂସ୍ଥା। ଆପଣ ବସନ୍ତୁ, ନାଁଟା କୁହନ୍ତୁ।
ଆଜ୍ଞା, ଚାରିଆଡ଼େ ତ ଖାଲି ଟିଭି।
ହଁ, ଚାରିଆଡ଼େ ଟିଭି, ସବୁ ବିକଳ ଟିଭିର।
ଆଉ ମୁଁ ଆଜ୍ଞା ଭାରି ହଇରାଣରେ ପଡ଼ିଯାଇଥିଲି ଆଜ୍ଞା।
ହଉ,
ହଁ ଆଜ୍ଞା,
ଏ ମଉସା, ତମେ କେମିତି ଜଲ୍ଦି ଜଲ୍ଦି ପଳେଇ ଆସିଲ? ସାର୍ ନମସ୍କାର।
କ'ଣ ଇଏ ଏମିତି ମାନେ ଯେ
ସାର୍, ମୁଁ ବା ଖଟା ବେହେରା, ଘର ଅନ୍ତରା କଟକ। ସାର୍, ମୋତେ ବା ଏଇଠୁ ଫୋନ୍ ଆସିଥିଲା, ମୁଁ ସେଇଥିପାଇଁ ଆସିଛି।
ଖଟା ବେହେରା?
ଆଜ୍ଞା।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ବେସନ ହାତୀ ଆଜ୍ଞା।
ବେସନ ହାତୀ।
ଓହୋ
ସାରେ, ମୁଁ ଯୋଉ କମ୍ପ୍ଲେନ୍ ଦେଇନଥିଲି, ଇଏ ବା ସେଇ।
ହଁ,
ଓ ମଉସା, ତମ ନା ଯେତେ ଚାପି କହିଲେ ମୁଁ ସବୁ କଥା ଜଣା। ଏ ଖଟା ବେହେରାକୁ ସବୁ କଥା ଜଣା, କୋଉ କଥା ଅଜଣା କହିଲେ? ଚାପି କହିଦେବ ନା।
ଶୁଣନ୍ତୁ ଖଟା ବାବୁ, ଆପଣଙ୍କର ଯୋଉ ସବୁ କେଳେଙ୍କାରୀ ରହିଛି ସେ ସବୁ କେତେ ଖଟା ଆମକୁ ସବୁ ଜଣା।
ହଁ, ନା ନା ସାର୍, ମୋତେ ବିଶ୍ୱାସ ହଉନି ଯେ ମଉସା ମୋ ନାଁରେ କମ୍ପ୍ଲେନ୍।
ହଁ, ସେଇ ବିଶ୍ୱାସ ନ ହଉଥିବା ଜିନିଷଟି ହିଁ ହେଇଛି।
ନା, ମୁଁ ତାକୁ
ମଉସା ହିଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ମଉସା କୁହନ୍ତୁ।
କ'ଣ ଆଉ କହିବି ଆଜ୍ଞା, କହିବାକୁ ଆଉ ତୁଣ୍ଡ ନଉଟିନି ଆଜ୍ଞା।
ନା ନା ମଉସା, ମଉସା କାନ୍ଦନ୍ତୁନି ମଉସା, ଦୟାକରି ଧୈର୍ଯ୍ୟ ଧରନ୍ତୁ ମଉସା।
କ'ଣ କାନ୍ଦିବିନି ଆଜ୍ଞା, କହିଲା ବେଳକୁ ମୋ ହୃଦୟ ଫାଟି ଯାଉଛି, ମୁଁ କାନ୍ଦିବିନି।
ହଁ, ନାଇଁ ନାଇଁ ମଉସା, କୋହ ସମ୍ବରଣ କରନ୍ତୁ ଦୟାକରି। ଇଏ ଓହୋ,
ବାପା ବୁନିଆଦି ଆଜ୍ଞା 3 ଗୁଣ୍ଠ ଜମି ଥିଲା,
ହଁ ହଁ
ବନ୍ଧା ପକେଇକିରି କେବଳ ଆରି ପାଇଁ ମୁଁ ମେଡ଼ିକାଲରେ ଚାଲିଗଲା ଆଜ୍ଞା।
ହଁ, କ'ଣ ଟିକେ ଖୋଲି।
ଅବଶ୍ୟ ସ୍ତ୍ରୀଟା ମୋର ବଞ୍ଚିଗଲା, ସେଥିପାଇଁ ମୁଁ ଆଉ କିଛି କହିପାରୁନି ଆଜ୍ଞା।
ଆଚ୍ଛା, କ'ଣ ଖଟା ବାବୁ, କ'ଣ ଟିକେ ଦୟାକରି ଖୋଲି କୁହନ୍ତୁ ମଉସା, କିଛି ବୁଝି ହଉନି।
ମୁଁ କିଛି ବୁଝିପାରୁନି। ଏଠି କ'ଣ କାନ୍ଦିକି ବୋବେଇଲେଣି କ'ଣ? ମୁଁ ତାକୁ କ'ଣ ଖାଇଦେଗଲି ନା ନେଇଗଲି କ'ଣ?
କ'ଣ ଆପଣ କରିଛନ୍ତି?
ମୁଁ ଆଙ୍କୁ ଚିହ୍ନିଛି ନା ଜାଣିଛି, ସାହାଯ୍ୟ କଲି, ସାହାଯ୍ୟ କଲି ନା ମଉସା? ତାପରେ ଆସିକି ଏଠି ମୋ ନାଁରେ ଗପୁଛ।
ସିଏ ଆପଣଙ୍କର ପୁଅ ନା ନାତି ନା ଅଜଣା ଲୋକ ଆପଣଙ୍କ ପାଇଁ?
ସିଏ ମୋର କେହି ନୁହନ୍ତି ଆଜ୍ଞା। ସିଏ ମେଡ଼ିକାଲରେ ଆଜ୍ଞା ଖାଲି ଏପଟ ସେପଟ ଏପଟ ସେପଟ ହେଇ ବୁଲୁଥିଲା।
ଆପଣ କୁହନ୍ତୁ।
ମୁଁ ଯେମିତି ଯାଇ ପହଞ୍ଚିଗଲି, ମୋତେ ସେଠୁ କହିଲା, ମଉସା ତମ ଘର କେଉଁଠି?
ହଁ ହଁ, ମେଡ଼ିକାଲ ଆପଣ କାହିଁକି ଯାଇଥିଲେ?
ମୁଁ କହିଲି ଆମ ଘର ଅମକ ଜାଗା। ବାପା, ମୋ ସ୍ତ୍ରୀ ଦେହ ଟିକେ ଖରାପ ଥିଲା ଆଜ୍ଞା।
ଆଚ୍ଛା କୁହନ୍ତୁ, ଆଉ କାନ୍ଦନ୍ତୁନି, କୁହନ୍ତୁ।
ଯାହା ହଉ, ପିଲାଟି ବିଚାରା ସାଙ୍ଗେ ସାଙ୍ଗେ ଆଣିକିରି ପାଣି ଫାଣି ଦେଇକିରି ବହୁତ କେଉଁଠି ଟିକେଟ୍ ଫିକେଟ୍ ଆଣି କ'ଣ ସବୁ ସାହାଯ୍ୟ କଲା।
ହଁ, ସାହାଯ୍ୟ କଲା। ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ ସିଏ ଆଜ୍ଞା ଯେଉଁ ରକମ ସାହାଯ୍ୟ କଲା, ଶୁଣନ୍ତୁ।
ହୁଁ ହୁଁ
ଆଚ୍ଛା କହିଲୁ, ଗୋଟେ ଅଭାବୀ ଲୋକ,
ହୁଁ,
ହଁ,
ଆଚ୍ଛା ତାକୁ କ'ଣ ଏମିତି ଲୁଟନ୍ତି? ଆଚ୍ଛା କହିଲୁ, ଏ ଦୁନିଆର ଗୋଟେ ମଣିଷ ପଣିଆ ଅଛି ନା ନାହିଁ?
କ'ଣ ମଣିଷ ପଣିଆ ମ, କ'ଣ ମଣିଷ ପଣିଆ?
ଓହୋ, ହଁ
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଆଙ୍କର ଯେତେବେଳେ ଯାହା ଦରକାର ହେଇଛି ମୁଁ ଦେଇଛି କି ନାହିଁ?
ହଁ ହଁ ହଁ,
ସାର୍, ବ୍ଲଡ଼ ଦେଇଛି ଆଣିକି, ସାର୍ ମେଡ଼ିସିନଠୁ ନେଇକି ଆଡ଼ମିସନ୍ ପର୍ଯ୍ୟନ୍ତ, ନର୍ସ ସେଠି କେମିତି ଆଙ୍କୁ ସହଯୋଗ କରିବେ, ଯେଉଁ ବେଡ଼୍ ବୟ, ସବୁ ପ୍ରକାର ସୁବିଧା ଦେଇଛି।
ଆଚ୍ଛା, ସବୁ ପ୍ରକାର ସୁବିଧା। ଆଚ୍ଛା
ତାପରେ କ'ଣଟା ଲୁଟି ନେଇକି ଆଙ୍କୁ ସବୁ ଖାଇଗଲି? ମୋତେ ଖାଲି ଏତିକି ଉତ୍ତର ଦିଅନ୍ତୁ। ହଁ, ମୋତେ ଗୋଟେ ଚଲେଇଛି ଗୋଟେ ଫାର୍ସ ଏଠି ଆଣିକି ଡକେଇଛ।
ମଉସା କୁହନ୍ତୁ।
ନାଇଁ ନାଇଁ ନାଇଁ, ତୁ ଲୁଟିନୁ, ତୁ ସାହାଯ୍ୟ କରିଛୁ, ମୁଁ ମାନୁଛି, ତୁ ମାନୁଛି।
ହଁ, ଆଉ ହଁ
ହେଲେ ସାର୍, ସିଏ ଯୋଉ ଭଳି ଭାବରେ ସାହାଯ୍ୟ କରିଛି, କି ରକମ ସାହାଯ୍ୟ କରିଛି ଆପଣ ଦେଖୁନାହାନ୍ତି।
ହଁ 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 ହଁ, ଦେଖିଲେ ଦେଖିଲେ ସେ କ୍ଲିପ୍ କ'ଣ ଆମ ପାଖରେ ରହିଛି।
ରହ ଟିକେ, ବ୍ୟସ୍ତ ହେଲା, ମୁଁ ପରା ଡାକ୍ତରଖାନାରେ ଆସି ପହଞ୍ଚି ଗଲିଣି। ତୁ ବ୍ୟସ୍ତ ହନା, ରହ ରହ, ମୁଁ ଦେଖେ। ହେ ପ୍ରଭୁ, ଏଡ଼େ ବଡ଼ ଡାକ୍ତରଖାନା, ମୁଁ କ'ଣ କର? ତୁ ବସ ମ, କାହିଁ ଏମିତି ଚାଲି ଆଉଛୁ?
ହଁ ହଁ, ମଉସା କ'ଣ ହେଲା?
ହେ ବାପା, ବାପା, ମୁଁ ଗାଁରୁ ଆଇଛି ବାପା, ମୁଁ ଏଇ ଡାକ୍ତରଖାନା ନୂଆ ଲୋକ ବାପା।
ହଁ ହଁ,
ହେ ବାପା, ମୋ ସ୍ତ୍ରୀ ଦେହ ଭାରି ଖରାପ।
ଓ ତମେ ତ କାନ୍ଦିଲ, ଆଉ ସବୁ ଜିନିଷ ମୁଁ କରିଦେମି, ଟେନସନ୍ ନିଅନା, ମୁଁ ଅଛି ବା ତମ ପୁଅ ଭଳିଆ, ଟେନସନ୍ ନିଅନା।
କେମିତି ବାପା, ମତେ ଟିକେ ସାହାଯ୍ୟ କର ବାପା, ମୋର ଏଠି କେହି ଚିହ୍ନା ପରିଚୟ ନାହାନ୍ତି, ମତେ ଟିକେ
ମୁଁ ବା ଅଛି ସାହାଯ୍ୟ କରିବାକୁ, କି କଥା। ଶୁଣ, ଏଠି ବେଡ଼୍ 3000 ଟଙ୍କା ଅଛି ତ,
ପଇସା ବାପା, ଜମି 3 ଗୁଣ୍ଠ ବନ୍ଧା ପକେଇକି ପଇସା ଆଣିଛି।
3000 ଟଙ୍କା ଲାଗିବ। ଆଗେ କାଲ ଆଡ଼ମିସନ୍ଟା।
ରହ, ତୁ ଏଠି ବ୍ୟସ୍ତ ହନା। 3000 ଟଙ୍କା?
ହଁ,
ଏ ବାବା, ଏତେ ପଇସା ମୋ ପାଖରେ ନାହିଁ। ଆଚ୍ଛା ହଉ, ଯଦି କହୁଛୁ ଶୁଣ
ହୁଁ, ଗଣିଦିଅ, ଗଣିଦିଅ।
ବାବା, 1000 ଟଙ୍କା।
କେତେ? 1000? ନା ମ, 1000 ଟଙ୍କା ହବ, ରଖ, ତମେ ମାଉସୀକି ନେଇଯା ଆଉ କୁଆଡ଼େ ପଳା।
ଏ ବାବା, ନାଇଁ ନାଇଁ ନାଇଁ, ଶୁଣୁ,
ଆଉ କ'ଣ ଶୁଣୁ ଶୁଣୁ ମ।
ରହ, ତୁ ବ୍ୟସ୍ତ ହେଲା କହିଲି, କାହିଁକି ଏମିତି ହଉଛୁ?
ହଁ,
ହଉ ହେଲା, ଏତିକି ତୁ ଗୋଟେ କାମ କର, ଏତିକି ସବୁ ଧ, ମୋ ଧନ ପରା ଟିକେ କେମିତି କ'ଣ କର।
ରୁହ, ମୁଁ ଆଗ ପଇସାଟା ଗଣେ। ତଥାପି 500 କମ, କ'ଣ କରିମି?
ମୋ ଧନ ପରା।
ଇଏ ତ ଆଡ଼ମିସନ୍ ପାଇଁ ଗଲା, ହେଲା ବ୍ଲଡ଼।
ତମ ବ୍ଲଡ଼ ଦରକାର ହବ, ପ୍ରବଳ ପଇସା ଲାଗିବ, ରଖିଥା ନହେଲେ ମଗା।
ପୁଅ ବୋଲି କହିଲୁ, ଟିକେ ସାହାଯ୍ୟ କର, ଆଉ କଣ କରିବି ଧନ, ଟିକେ କମ ବାବା, କେହି ଚିହ୍ନା ପରିଚୟ ନାହିଁ।
ରୁହ ମାଉସୀ ଧର, ଧର ମାଉସୀ, ଧର ଧର ଧର, ରୁହ।
ଆ ଆସ୍ତେ ଆସ୍ତେ ଆସ୍ତେ, ଦିଅ ଭଲ ନାହିଁ।
ହଁ, ମୁଁ ଅଛି, ରହିଯା, ଟେନସନ୍ ନାହିଁ।
ଇଏ ତ ବଡ଼ ଅନ୍ୟାୟ କଥା ଖଟା ବାବୁ।
ଆଜ୍ଞା।
ଆପଣ ଜାଣୁଛନ୍ତି ସେ ଜଣେ ବୃଦ୍ଧ ଲୋକ, ଆପଣ ତାଙ୍କୁ ରୀତିମତ କେମିତି ଠକି ଚାଲିଛନ୍ତି?
ମାନେ କ'ଣ ଆପଣଙ୍କ ତାଙ୍କରି ଭଳିଆ କହିଲେଣି ଠକି ଚାଲିଛି?
ମାନେ?
ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। ହଁ ସାର୍, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଖର୍ଚ୍ଚ ହେଲା ତାଙ୍କର ତ ମେଡ଼ିକାଲରେ ସବୁ ଚାର୍ଜ ଗଲା।
ହଁ,
ହଁ, ଇଏ ସାଙ୍ଗେ ସାଙ୍ଗେ ଆସିବେ, କହିବେ ଆମର ଦରକାର ଟିକେଟ୍ କାଉଣ୍ଟର କେଉଁଠି, ଟିକେଟ୍ କାଉଣ୍ଟର କିଏ କେଉଁଠି ଦେବ?
ଆଚ୍ଛା, ହଁ ହଁ ହଁ,
ଏଠି ସିନା ଖଟା ଥିଲା ବୋଲି ତୁମକୁ ସବୁ ସାହାଯ୍ୟ କଲା, ସବୁ ଚାର୍ଜ ମେଡ଼ିକାଲଠୁ ନେଇକି ଯେତେ ଅଛି ସୁବିଧା ସବୁ କଲି।
ଆଚ୍ଛା, ହଁ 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 ହଁ,
ତାପରେ ମଉସା ମୋ ନାଁରେ ଏଠି କମ୍ପ୍ଲେନ୍ ଦେଉଛନ୍ତି, ଏଠି ମୋ ନାଁରେ ଗପୁଛନ୍ତି।
ହୁଁ।
ଆପଣ କୁହନ୍ତୁ ମୁଁ କ'ଣ କରିବି? ହଁ
ଗୋଟେ ଲୋକ ହଠାତ୍ ଗାଁରୁ ଆସିଗଲା, ସେ କିଛି ଜାଣିନାହିଁ। ଆପଣମାନେ ଯେଉଁ ସବୁ ଅଛନ୍ତି ଭିତରେ, ହସ୍ପିଟାଲ ଭିତରେ ବା ମେଡ଼ିକାଲ ଭିତରେ ବୁଲୁଛନ୍ତି, ଆପଣ ଯଦି ସେ ଗରିବ ଲୋକ କିଛି ଜାଣିନାହିଁ ବା ତାର ନଲେଜ ନାହିଁ, ଆପଣ ତାକୁ 5 ଜାଗାରେ 25 କେମିତି ନେଉଛନ୍ତି?
ହଁ ହଁ
ଏଇଟା ଅନ୍ୟାୟ ନୁହେଁ?
ସାର୍, ଆପଣ କହିଲେ ମୋତେ ଇଏ ଲୋକ ଆସିବେ ନା କ'ଣ ଧନୀ ଲୋକ ଆସିବେ?
ହଁ, ମାନେ
ହଁ, ଧନୀ ଲୋକ ଏଠି କ'ଣ ପାଇଁ ଆସିବେ କହିଲେ? ଆଉ ତାଙ୍କର ପ୍ରାଇଭେଟ୍ ହସ୍ପିଟାଲ ଅଛି, ତାଙ୍କ ଭିତରକୁ ସେ ଯିବେ। ହଁ, ତାଙ୍କର କୋଟି କୋଟି ଟଙ୍କା।
ଆପଣ ତ ବାହାଦୁରୀ ମାରୁଛନ୍ତି ଆମେ ସେବା କରୁଛୁ, ଆପଣ 5 ଜାଗାରେ 25 କାହିଁ ନେଉଛନ୍ତି?
ହଁ
ଏ ବ୍ଲଡ଼ ପାଇଁ ଏଟା, ଆଡ଼ଭାନ୍ସ ପାଇଁ ଏଟା, ୟା ପାଇଁ ଏଟା, ଏ ଲୋକକୁ ଦେବାକୁ ପଡ଼ିବ, ଏସବୁ କ'ଣ ପାଇଁ ମିଛ କଥା କ'ଣ ପାଇଁ?
ସାର୍, ଆମେ ହେଲୁ ପେଡ୍ ସେବା, ପେଡ୍ ସେବା।
ପେଡ୍ ସେବା। ହଁ
ଆପଣ ଖାଲି ଏତିକି କୁହନ୍ତୁ ମୋତେ, ମଉସା ତାଙ୍କ ସ୍ତ୍ରୀ ମାନେ ମାଉସୀ କି ଯଦି ଭଲ ଟ୍ରିଟମେଣ୍ଟ ନ ନେଇଥାନ୍ତେ ଆରେ ଖଟା ବଞ୍ଚିଥାନ୍ତେ?
ହଁ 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 ହଁ, ହୁଁ, ବଞ୍ଚିଥାନ୍ତେ। ପେଡ୍ ସେବା କ'ଣ? ସେବାରେ କିଛି ପଇସା ନଥାଏ, ସ୍ୱାର୍ଥ ନଥାଏ। ଆପଣ ପଇସା ନେଇ କହୁଛନ୍ତି କ'ଣ ନା ସେବା।
ସାର୍ କୁହନ୍ତୁ, ଆମର ଆଉ ଘର ସଂସାର ନାହିଁ, ଆମେ ଆଉ ବଞ୍ଚିବୁନି।
ହଁ, ମାନେ ଆପଣ ଯେଉଁ 5 ଟଙ୍କା ଦରକାର ସେଇଟା ନେଉନାହାନ୍ତି, ଆପଣ 25 ନେଉଛନ୍ତି।
ଆମେ ନିରୀହ ଲୋକ, ଗାଁ ଗହଳିରୁ ଜମିବାଡ଼ି ବନ୍ଧାବନ୍ଧି ପକେଇକିରି କେତେ କଷ୍ଟରେ ଆଇଛୁ।
ହୁଁ
ହଁ,
ତା ଭିତରେ ଯଦି ସେ ଏଇଭଳି ଭାବରେ ଆମକୁ ଇଏ କରିବେ, ଚିନ୍ତା କରନ୍ତୁ ଆମେ କ'ଣ କରିବୁ, ଆଉ ଯିବୁ କୁଆଡ଼େ?
ହୁଁ ହୁଁ
ତମ ସ୍ତ୍ରୀ ଭଲ ହେଇକି ଗଲା ନା ଆଉ?
ନା ନା, ସେଇଟା ମୁଁ ମାନୁଛି, ମୋ ସ୍ତ୍ରୀ ତ ବଞ୍ଚିଲା ବୋଲି ମୁଁ କିଛି କହୁନି,
ହୁଁ।
ହଁ
ମୁଁ ଖାଲି ସ୍ତ୍ରୀଟା ମୋର ବଞ୍ଚିଗଲା ନାଇଁ ବାପା, ସେଇଟା ସତ କଥା।
ହଁ
କିନ୍ତୁ
ନାଇଁ, ମଉସା ଯାହା କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କର ଯାହା ପ୍ରୋବ୍ଲେମ୍ ରହିଛି ଯେ ସେ ତାଙ୍କ ଗାଁରେ ଜମି ବନ୍ଧା ପକେଇକି ଆସିକି ପଇସା ଆପଣଙ୍କୁ ଦେଇଛନ୍ତି।
ହଁ
ସାର୍, ଆପଣ ଜଣେ ଜ୍ଞାନୀ ଲୋକ, ଆଚ୍ଛା ଇଏ ବୟସରେ ମୁଁ ଆଉ ସେ ବନ୍ଧା ଜମି ମୁକୁଳେଇ ପାରିବି?
ହଁ ହଁ, ସେ ଆଉ ମୁକୁଳେଇ ପାରିବେ? ଆଙ୍କର ଯେଉଁ ବୟସ ହେଲାଣି?
କୁହନ୍ତୁ ଆଜ୍ଞା।
କୁହନ୍ତୁ।
ବାପା ଅଜା 14 ପୁରୁଷ ସମ୍ପତ୍ତି ଆଜ୍ଞା।
ସାର୍, ଏ କାନ୍ଦି ପକାଉଛନ୍ତି, ତାମାନେ ମୋ ମନ ବି ଦୁଃଖ ହେଇଯାଉଛି, ମୁଁ ଇମୋସନାଲ୍ ହେଇଯାଉଛି।
ହଁ, ଆପଣ ଏତେ ଇମୋସନାଲ୍ କାହିଁ ହେଉଛନ୍ତି ମ?
ଆଉ ତାଙ୍କର କେତେ ଟଙ୍କା ମୁଁ କ'ଣ ନେଇଥିଲି?
ହଁ,
ହଁ, 2000 ଟଙ୍କା ଭଳିଆ ବାହାରିବ କି ନାହିଁ? ହଉ ଛାଡ଼ନ୍ତୁ ମଉସା,
ଓହୋ, ଆପଣ 2000 ଖଣ୍ଡେ ତାଙ୍କଠୁ ଲୁଟିଥିଲେ, ବେଶୀ ଲୁଟି ନାହାନ୍ତି।
ଛାଡ଼ନ୍ତୁ ସେ କଥା ମଉସା, ମୁଁ 2000 ଟଙ୍କା ଦେବି ନା।
ହଁ, ଛାଡ଼ନ୍ତୁ ସେ କଥା। କ'ଣ ସିଏ, କ'ଣ ସିଏ? ଓ, ଆପଣ ତାଙ୍କୁ 2000 ଟଙ୍କା ଦେବେ? ଠିକ୍ ଅଛି, ଆପଣ ରଖନ୍ତୁ, ପଛରେ ଦେବେ। ଓହୋ, ସେସବୁ କଥାବାର୍ତ୍ତା ଏଠି ନାହିଁ, ଆପଣ ରଖନ୍ତୁ।
ହଁ ହଁ ମଉସା, ମୁଁ 2000 ଟଙ୍କା ବାହାରକୁ ଆସେ ଦେଇଦେବି, ହେଲା? ଚେଞ୍ଜ ନାହିଁ, ମୁଁ ATM ଯିବି, ଉଠେଇବି, ଆଣିକି ଦେଇଦେବି।
ହଁ,
ଖରାପ ଭାବନା। ଆଉ ତମେ ଏମିତି ଗୋଟେ 10ଟା 15ଟା କ୍ୟାମେରା ଲାଗିଛି, ତମେ ଆଣିକି ଅପଦସ୍ଥ କରିବ, ଏଇଟା ସବୁ ଠିକ୍ କଥା ନୁହେଁ।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହାକୁ ସେବା ନାଁରେ ଠକନ୍ତୁ ନାହିଁ, ଲୁଟନ୍ତୁ ନାହିଁ, ନହେଲେ ସେ ଲୋକଟିର ଅଭିଶାପ ଆପଣଙ୍କ ଉପରେ ପଡ଼ିବ, ଆପଣ କେବେ ହେଲେ ଜୀବନରେ ଶାନ୍ତିରେ ରହିପାରିବେନି। ଦର୍ଶକ ବନ୍ଧୁ, ମୁଁ ଆଉ କ'ଣ କହିବି, ଏଇଭଳି କିଛି ମିଡ଼ିଲ୍ ମ୍ୟାନ୍ ରହିଛନ୍ତି ହସ୍ପିଟାଲରେ, ମେଡ଼ିକାଲରେ, ବିଭିନ୍ନ ସଂସ୍ଥାରେ, ଯେଉଁମାନେ ସାଧାରଣ ଗରିବ ଲୋକମାନଙ୍କୁ ଲୁଟିବା ପାଇଁ ସବୁବେଳେ ଅନେଇ ବସିଥାନ୍ତି। ତେବେ ଏଇଭଳି ଲୋକମାନଙ୍କଠୁ ନିଶ୍ଚିତ ଭାବରେ ସତର୍କ ଟିକେ ରହୁଥିବେ, ଦୂରେଇ ରହୁଥିବେ। ଆଉ ଯେଉଁମାନେ ଲୁଟୁଛନ୍ତି ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ କରିବି ହାତ ଯୋଡ଼ିକି ଯେ ଏସବୁ କାମରୁ ଦୟାକରି ନିବୃତ୍ତ ରୁହନ୍ତୁ, ଲୋକମାନଙ୍କୁ ଠକନ୍ତୁ ନାହିଁ, ଏସବୁ ଠିକ୍ ଜିନିଷ ନୁହେଁ।